ନିର୍ବାଚନ ପାଖେଇ ଆସିଲାଣି, ଏବେ ପ୍ରତିଯୋଗୀମାନେ ପ୍ରାର୍ଥୀମାନେ ଲୋକଙ୍କ ଦ୍ୱାରରେ ପହଞ୍ଚିଲେଣି। ଖାଲି ଦ୍ୱାର କାହିଁକି, ଅଫିସ, କାର୍ଯ୍ୟାଳୟ, କୋର୍ଟ ପରିସରରେ ମଧ୍ୟ। ଆମେ ଅଛୁ ବାଲେଶ୍ୱର କୋର୍ଟ ପରିସରରେ। ଏଠାରେ ନେତାଙ୍କର ମଧ୍ୟ ଭିଡ଼ ଛୁଟିଛି। ଆମ ସହିତ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯିଏକି ଓକିଲଙ୍କ ମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରୁଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଉଛନ୍ତି ଏବଂ ଜିତିବା ପାଇଁ ଭୋଟ ମଧ୍ୟ ଭିକ୍ଷା କରୁଛନ୍ତି। ସାର୍, କ'ଣ କହିବେ? ଆପଣ ମଧ୍ୟ ଆସିଛନ୍ତି, ବାରକୁ ଆସିଛନ୍ତି, ଗାଁ ଗହଳିରେ ବର୍ତ୍ତମାନ ନେତାଙ୍କୁ ଦେଖିବାକୁ ମିଳୁଛି। ଆପଣ ବର୍ତ୍ତମାନ ବାରରେ ଅଛନ୍ତି, କଚେରୀ ଭିତରେ ଅଛନ୍ତି।
ପ୍ରକୃତରେ ଓକିଲମାନେ ହେଉଛନ୍ତି ଓପିନିଅନ୍ ମେକର। ସମାଜରେ ବୁଦ୍ଧିଜୀବୀମାନଙ୍କର ଶୀର୍ଷ ସ୍ଥାନରେ ଓକିଲମାନେ ଅଛନ୍ତି। ସମାଜରେ ସମସ୍ତ ପ୍ରକାର କ୍ରାନ୍ତି ପରିବର୍ତ୍ତନର ଲହରୀରେ ଓକିଲମାନେ ସବୁବେଳେ ଆଗରେ ଥାନ୍ତି। ଯେମିତି ସ୍ୱାଧୀନତା ଆନ୍ଦୋଳନରେ ଓକିଲମାନଙ୍କର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା, ଠିକ୍ ସେପରି ଯେତେବେଳେ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ସମଗ୍ର କ୍ରାନ୍ତିର, ସମ୍ପୂର୍ଣ୍ଣ କ୍ରାନ୍ତିର ବିଚାରଧାରା ନେଇକରି ଇମର୍ଜେନ୍ସିର କଳା ଦିନ ଭିତରେ ବିରୁଦ୍ଧରେ ଲଢ଼େଇ ଚାଲିଲା, ସେଥିରେ ଓକିଲମାନଙ୍କର ଅଗ୍ର ଭୂମିକା ଥିଲା। ତେଣୁ ସମାଜରେ ପରିବର୍ତ୍ତନର ସ୍ରୋତରେ ଓକିଲମାନଙ୍କର ଗୋଟେ ପ୍ରଧାନ ଭୂମିକା ଅଛି। ତେଣୁ ଆମେ ସେମାନଙ୍କୁ ଆପ୍ରୋଚ୍ କରୁଛୁ ଯେ ସେମାନେ ତ କୌଣସି ନିହିତ ସ୍ୱାର୍ଥ ପାଇଁ କାମ କରିବେନି, ତେଣୁ ସେମାନେ ସମାଜରେ ପରିବର୍ତ୍ତନର ଅଗ୍ରଦୂତ ସାଜିବେ। ସେମାନଙ୍କୁ ନିବେଦନ କରୁଛୁ ଅତ୍ୟାଚାରୀ ଶାସନର ସମାପ୍ତି କରିକିରି ନୂଆ ଶାସନ ଆଣିବା ପାଇଁ ସେମାନେ ଏଥିରେ ସହଯୋଗ କରିବେ।
ଆମ ସହିତ ଅଛନ୍ତି ସଦର ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ, ସିଏ ମଧ୍ୟ ପ୍ରତାପ ନନାଙ୍କ ସହିତ ସାମିଲ ଅଛନ୍ତି। ଆପଣ ମଧ୍ୟ ଆଜି ଆସିଛନ୍ତି କ୍ୟାମ୍ପେନିଂ କରିବା ପାଇଁ, ତ ଆପଣ କ'ଣ କହିବେ?
ନାଇଁ, ମୁଁ ଏତିକି କଥା କହିବି ଯେ ଏ ଓକିଲ ବନ୍ଧୁମାନେ ହେଉଛନ୍ତି ବାସ୍ତବରେ ସମାଜର ପରିବର୍ତ୍ତନ ଗୋଟେ ସୂତ୍ରଧାର। କାହିଁକିନା ଏଠି ସବୁ ଟାଇପ୍ର, ବିଭିନ୍ନ ଟାଇପ୍ର, ବିଭିନ୍ନ ବର୍ଗର ଲୋକ ଏଠିକି ଆସନ୍ତି। ତେଣୁ ସେମାନଙ୍କ ସହିତ ଦେଖା ସୌଜନ୍ୟମୂଳକ ସାକ୍ଷାତ କରିବା ଦ୍ୱାରା ସେମାନେ ସମାଜକୁ ଗୋଟେ ସନ୍ଦେଶ ଦେବେ ଯେ ଏ ସରକାର 20 ବର୍ଷରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ କରିଛି, ଏକ ନୂତନ ସରକାରର ଆବଶ୍ୟକତା ଅଛି। ସେ ବି ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିର ସରକାର, ଓଡ଼ିଶାରେ ନରେନ୍ଦ୍ର ମୋଦିର ସରକାର, ବାଲେଶ୍ୱରରେ ବି ନରେନ୍ଦ୍ର ମୋଦିର ସରକାର। ଏ ପାଇଁ ଆଜି ଆସିଥିଲୁ ଏଠି।
ନିହାତି ଭାବରେ ଯାହାକି ପ୍ରତାପ ଷଡ଼ଙ୍ଗୀ ଯିଏକି ଅଛନ୍ତି ସାଂସଦ ପ୍ରାର୍ଥୀ, ତାଙ୍କର ଦୁଇ ବିଧାୟକ ମଧ୍ୟ ଅଛନ୍ତି, ଦୁଇ ବି ବିଧାୟକ ପ୍ରାର୍ଥୀ ଅଛନ୍ତି, ରେମୁଣା ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ଅଛନ୍ତି। ତାଙ୍କୁ ପଚାରିବାକୁ ଚାହିଁବୁ, ଆପଣ ଆଜି କୋର୍ଟ ପରିସରକୁ ଆସିଛନ୍ତି, ଅଦାଲତକୁ ଆସିଛନ୍ତି, ଏଠି ନ୍ୟାୟର ପ୍ରତିମୂର୍ତ୍ତି ମାନେ ସମସ୍ତେ ଅଛନ୍ତି, ତ ଏଠି ନିହାତି ଭାବରେ ଆପଣମାନେ ଯେଉଁ ଶିକ୍ଷିତ ସମାଜ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ନନା ଯେଉଁଭଳି ଭାବରେ କହୁଥିଲେ ଯେ ସେମାନେ ମଧ୍ୟ ଗୋଟେ ପରିବର୍ତ୍ତନ ପାଇଁ ବି ସହାୟକ ହେବେ ଶିକ୍ଷିତ ସମାଜ, ତ ଆପଣ କ'ଣ କହିବେ?
ନିଶ୍ଚିତ କଚେରୀ ହେଉଛି ଗୋଟେ ହେଡ଼କ୍ୱାର୍ଟର, ଜିଲ୍ଲାର ହେଡ଼କ୍ୱାର୍ଟର। ଏଠି ବିଭିନ୍ନ ବର୍ଗର ଲୋକମାନେ ଆସିଥାନ୍ତି। ଏଠି ଆମେ ଯେଉଁମାନେ ଏଠି ଜ୍ଞାନୀ ଲୋକମାନେ ଅଛନ୍ତି, ଆସନ୍ତି କଚେରୀକି, ବହୁତ ଲୋକ ଏ ଜାଗାକୁ ଆସନ୍ତି। ଏଇ ଓକିଲ ବନ୍ଧୁମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କଲୁ, ଏ ସରକାର ବଦଳିବା ଦରକାର, ଫିର୍ ଏକବାର ମୋଦି ସରକାର ଆସିବା ଦରକାର। କାହିଁକିନା ବିକାଶ ଘରେ ଘରେ ଲୋକମାନେ ଜାଣିଯାଇଛନ୍ତି, ଲୋକମାନେ ଚାହୁଁଛନ୍ତି ଫିର୍ ଏକବାର ମୋଦି ସରକାର, ଏ ସରକାର ବଦଳିବା ଦରକାର। ଲୋକମାନେ ନାରା ଦେଇଛନ୍ତି ଏଇଟା ହେବା ଦରକାର। ସେଇଥିପାଇଁ ଆମେ ଏମାନେ ନ୍ୟାୟବନ୍ତ ଲୋକ, ଏମାନେ ଠିକ୍ ନ୍ୟାୟ ଦେବେ, ଲୋକମାନଙ୍କୁ କହିବେ, ସେଇ ମେସେଜ ଦେବା ପାଇଁ ଆସିଥିଲୁ।
ନିହାତି ଭାବରେ ବର୍ତ୍ତମାନ ପ୍ରାର୍ଥୀମାନେ ସେମାନଙ୍କର ଆଭିମୁଖ୍ୟ ରଖିସାରିଛନ୍ତି, ଓକିଲ ବନ୍ଧୁ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ଚାହିଁବୁ। ସେମାନେ ମଧ୍ୟ ଶିକ୍ଷିତ ଲୋକ, ସେମାନଙ୍କର ଯାହାକି ଏହି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯିଏ ପାଠ ପଢ଼ି ନାହାନ୍ତି ତାଙ୍କଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ସମସ୍ତଙ୍କ ବର୍ଗର ଲୋକଙ୍କର ଅନେକ ଭୂମିକା ରହିଛି ଏଇ ଯେଉଁ ନିର୍ବାଚନରେ ବର୍ତ୍ତମାନ ଭୋଟ ଦେବେ, କାରଣ ଭୋଟ ଅଧିକାର ସମସ୍ତଙ୍କର ରହିଛି। ଆପଣ କ'ଣ କହିବେ? ବର୍ତ୍ତମାନ ଓକିଲମାନେ ବି ମଧ୍ୟ, ଓକିଲମାନଙ୍କ ନିକଟକୁ ପ୍ରାର୍ଥୀମାନେ ଆସୁଛନ୍ତି, ବିଭିନ୍ନ ଦଳରୁ ମଧ୍ୟ ଆସୁଛନ୍ତି, ତ ଆପଣ କ'ଣ, ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ତ କ'ଣ କହିବେ? ବର୍ତ୍ତମାନ ସବୁ ପ୍ରାର୍ଥୀ ଆସୁଛନ୍ତି ଆଉ ବିଭିନ୍ନ ଦଳରୁ ଆସୁଛନ୍ତି, ସେମାନଙ୍କର ଆଭିମୁଖ୍ୟ ରଖୁଛନ୍ତି, ଯୋଜନା ମାନ ଆପଣଙ୍କ ସମ୍ମୁଖ ରଖୁଛନ୍ତି, ଆପଣ କ'ଣ କହିବେ? ଜଣେ ଭୋଟର ହିସାବରେ, ଜଣେ ଆଇନଜୀବୀ ହିସାବରେ ଆପଣ କ'ଣ କହିବେ?
ଶୁଣନ୍ତୁ, ବିଗତ 20 ବର୍ଷ ଭିତରେ ବିଜେଡ଼ି ସରକାର ଆମ ରାଜ୍ୟକୁ ପଙ୍ଗୁ ନିକମା କରିଦେଇଛି। ଆମ ଓଡ଼ିଶାବାସୀଙ୍କର ଆଉ ସ୍ୱାଭିମାନ ନାହିଁ। କିନ୍ତୁ ମୋଦିଜୀଙ୍କୁ ଆଣିବା ଦ୍ୱାରା ଆମମାନଙ୍କର ଆତ୍ମସମ୍ମାନ, ଆତ୍ମବିଶ୍ୱାସ ଏବଂ ଆତ୍ମ ଅଭିମାନ ସେଇଟା ବଜାୟ ରହିବ। ଯେଉଁଥିପାଇଁ ମଣିଷ ହିସାବରେ, ଜଣେ ଓକିଲ ଆଇନଜୀବୀ ହିସାବରେ ମୁଁ ଚାହୁଁଛି ଆମ ରାଜ୍ୟ, ସମଗ୍ର ଦେଶ ସ୍ୱାଭିମାନର ସହିତ, ଆତ୍ମସମ୍ମାନର ସହିତ, ବିକାଶର ସହିତ ବଞ୍ଚୁ। ତେଣୁକରି ମୋଦି ସରକାର ଆସିବା ନିତାନ୍ତ ଆବଶ୍ୟକ।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରାର୍ଥୀମାନେ ସେମାନଙ୍କର କଥା, ସେମାନଙ୍କର ଯେଉଁ ଆଭିମୁଖ୍ୟ ରହିଛି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ଏବଂ କାର୍ଯ୍ୟାଳୟକୁ ଯାଉଛନ୍ତି, ଯାହାକି ବର୍ତ୍ତମାନ କଚେରୀ ପରିସରକୁ ମଧ୍ୟ ଆସୁଥିବାର ଆପଣ ଯାହା ଦେଖୁଥିଲେ। ତେବେ ଆଉ ଅଳ୍ପ ଦିନ ରହିଲା ଚତୁର୍ଥ ପର୍ଯ୍ୟାୟ ବାଲେଶ୍ୱର ନିର୍ବାଚନକୁ। ତେବେ ଲୋକଙ୍କ ମନରେ କେଉଁ ପ୍ରାର୍ଥୀଙ୍କର କେଉଁ କଥା, କେଉଁ ଯୋଜନା କେଉଁ ସରକାରଙ୍କର ତାହା ଛାପ ରଖୁଛି ଏବଂ କେଉଁ ପ୍ରାର୍ଥୀଙ୍କୁ ସେମାନେ ଜିତେଇବେ ବୋଲି ମନସ୍ଥ କରିସାରିଛନ୍ତି, ତାହା ନିର୍ବାଚନ ପରେ ଯେତେବେଳେ ଫଳାଫଳ ଘୋଷଣା ହେବ ଜଣାପଡ଼ିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।